ତ hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଥିବେ ଆପଣମାନେ ଭଲ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ମୁଇଁ ପହଞ୍ଚି ଆସିଛେ, ପଛଆଡ଼େ ଲୋକେସନ୍ ଦେଖିକରି ଆପଣମାନେ ଜାଣିପାରୁଥିବେ ଆଉ ଗେସ୍ ବି କରୁନ୍ କେନ୍ ଜାଗା ହେଇଛେ। ତ ଏତ୍କି ଫଟଫଟ ନା କରି କରି ମୁଇଁ ପହଞ୍ଚି ଆସିଛି ଆମର ବରଗଡ଼ର ଯେନ୍ ଗାନ୍ଧୀ ଚୌକ ଅଛେ, ଗାନ୍ଧୀ ଛକର ଯେନ୍ ନୂଆ କରି ଆମର ସେଲ୍ଫି ପଏଣ୍ଟ ବନା ହେଇଛେ, ଯେନ୍ଟାକି ଆମର କଲଚର ଆଉ ସବୁ ଟୋଟାଲ ଜିନିଷକେ ନେଇକରି ସେ ଜାଗାରେ ପହଞ୍ଚି ଆସିଛେ। ଆର୍ ଇନୁ କେନ୍ତା କେନ୍ତା କାଣା କଲଚରର ଯେନ୍ ଷ୍ଟାଚୁ ମାନେ ବନା ହେଇଛେ, ଚାଲ ଦେଖମା ଭିଡ଼ିଓ ମାଧ୍ୟମରେ। ଆର୍ ମୋର୍ ସାଙ୍ଗେ ମାମୁଁ ଗୋଟେ ଅଛନ୍, ସେ ବରଗଡ଼ ରହୁଥିଲେ, ଦେଖେଇ ଦଉଛେଁ। ଏ ଦେଖ, ତ ତାକୁ ବି ପଚରାମା। ଆଉ ଚାଲ କଣ୍ଟିନ୍ୟୁ ଥ, ବାକି ଦେଖ ଯେ ମାମୁଁ ସାଙ୍ଗେ ପୁରା ଭେଟ କର ଯାଏ। ଦେଖିପାରୁଥିବେ ଇନୁ ଏନ୍ତା ପ୍ରକାର କିଛି ଲୋକେସନ୍ ଅଛେ, ଦେଖିପାରୁଥିବେ ସବୁଆଡ଼େ ପୁରା ଲାଇଟ୍ ଚକ୍ ଚକ୍ କରୁଛେ। ଦେଖ ପୁରା ଫାଷ୍ଟରୁ ଲାଷ୍ଟ ଜାଗାରୁ ତାହେଲେ ଷ୍ଟ୍ରିଟ୍ ଲାଇଟ୍ ମାନେ ଷ୍ଟ୍ରିଟ୍ ରୋଡ ବନାଇଛେ, ଯେଉଁଥିଲାଗି ଆସିକରି ଇନୁ ଭିଜିଟ୍ ବି କରିପାରବ, ଦେଖିପାରବ ସବୁ ଆମର କଲଚରକେ ବୋଲିକରି। ଚାଲ ମାମୁନୁ ଟିକେ ପଚରାମା। ମାମୁଁ ବହୁତ ବରଷ ଆଗରୁ ଇ ବରଗଡ଼ରେ ରହୁଥିଲେ ହେଲା, ଆଉ ତାଙ୍କର ଖାସ୍ ଘରଟା କେନ ମାମୁଁ? ତମର ଖାସ୍ ଘରଟା?
ଖରିଆର ଡମଝର।
ଖରିଆ ଡମଝରରେ ତାଙ୍କର ଖାସ୍ ଘରଟା। ଆଉ ତମେ କେତେ ମାନେ କେନ୍ ସାଲରେ ଆମର ବରଗଡ଼ର ଥିଲ?
2013-14ରେ ବରଗଡ଼ ଆସିଥିଲି ଆଉ 2019ରେ ମୁଁ ବରଗଡ଼ ଛାଡ଼ିଥିଲି।
2019 କେ ବରଗଡ଼ ଛାଡ଼ିଥିଲ, 13-14 କେ ଆସିଥିଲ ଆର୍ 19 କେ ଛାଡ଼ିଥିଲ। ସେତେବେଲେ କେନ୍ତା ଲାଗୁଥିଲା ବରଗଡ଼, ଇହାଦେ କେନ୍ତା ଲାଗୁଛି ଯେତେବେଲେ ଆସିଛ ତମେ?
ବହୁତ ଚେଞ୍ଜ ହେଇଗଲାନ ବରଗଡ଼।
ଇହାଦେ ବରଗଡ଼ ଚିହ୍ନି ପାରିଲା ବି ଲାଗୁଛି କି ନି?
ଚିହ୍ନି ଆର୍ ନାଇଁ ହବା। ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ ବରଗଡ଼। I love Bargarh. ବହୁତ ଜିନିଷ ଆଗର ଯେନ୍ଟା ବି ଅଛେ ସେ ସେମ୍ ଅଛେ, କେତେଟା ଜିନିଷ ଚେଞ୍ଜ ହେଇଛେ।
ଏଟା ତ ଫେର ପ୍ରଶାସନ ଫେରି ଚାଲିଛେ ତାଙ୍କର କାମ ଫେର ଆର୍ ଡେଭଲପ କରବା ଲାଗି ବେଲେ। ଚାଲ ଆପଣ ମାନେ ବି କଣ୍ଟିନ୍ୟୁ ଥାଅ, ଆଜ ମାମୁକେ ସବୁଆଡ଼େ ବୁଲାମା ଦେଖାମା। ଇନୁ ଯେନ୍ ସେଲ୍ଫି ପଏଣ୍ଟ କରାହେଇଛେ, କେନ୍ ହିସାବେ କାଣା କରାହେଇଛେ ଦେଖିପାରୁଥିବେ। ଏଇଟା ଆମର ଦେଖିପାରୁଥିବେ ଡେବ୍ରିଗଡ଼ ଯେନ୍ ଅଛେ, ଦେଖ ଆମର ଅଭୟାରଣ୍ୟ ଯେନ୍ ଆମର ଫେମସ୍ ଜାଗା ଡେବ୍ରିଗଡ଼ ବାଲା ସମସ୍ତେ ଜାନସନ୍। ଏନ୍ତା କିଛି ଷ୍ଟାଚୁ ମାନେ ଅଛେ, ଦେଖ ଭାଲୁ, ମାକଡ଼ ଏନ୍ତା, ତାପରେ ଏଇଟା ଗଜଲ ଫଜଲ ସବୁ ଷଣ୍ଢ, ଏଇଟା ହରିଣ, ଏନ୍ତା ଜିନିଷ ମାନେ କରାହେଇଛେ ଯେନ୍ଟାକି ଆମର ଜଙ୍ଗଲୀ ଜାନବର ମାନଙ୍କୁ ଯେନ୍ଟାକି ଦେଖବାର୍ କେ ମିଲସି। ଏଇଟା ଅରିଜିନାଲରେ ଦେଖଲା ବି ଲାଗୁଛେ। ଆଉ ଆଗରେ ବି କଲଚରର କରାହେଇଛେ, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାରେ ଯେନ୍ସି ଜିନିଷ ବି ହେସି, ଆଉ ଖାସ୍ କରି ତ ଆମର ଫେଭରେଟ୍ ବେଲେ ଧନୁଯାତ୍ରା, ସେଥିରଟା ବି ଷ୍ଟାଚୁ ମାନେ ବନା ହେଇଛେ। ଆଉ ଆମର ଏଇଟା କୃଷି ଲାଗି ଫେମସ୍ ଏ ବରଗଡ଼ଟା, ଆର୍ ବରଗଡ଼ ଭାତ ହାଣ୍ଡି ଏ, ସେଥିର୍ଲାଗି ବୋଲିକିରି ଦେଖ କୃଷି ଲାଗି ବି ଏଇଟା କରାହେଇଛେ। ଦେଖ ଏନ୍ତା କିଛି ଡିଜାଇନ୍ ମାନେ କରାହେଇଛେ ଏଇ ଜାଗାରେ। ଦେଖ ଆମର ହରିଣ ବି ଅଛି ଇନୁ, ବହୁତ ସୁନ୍ଦର ଲାଗୁଛେ ଜାଗାକେ। ଯେନ୍ ମାନେ ହେଲେ ଫଟୋ ହେବାର୍ କେ ପୁରା ତାଙ୍କର ମନ ଟକଟକେଇ ଯିବା ଯେନ୍ତା ଲାଗୁଛେ। ଆର୍ ପୁରା ଦେଖ ରୋଡ ପଏଣ୍ଟରେ ହିଁ ଅଛି ଆମର ଗାନ୍ଧୀ ଚୌକ ଯେନ୍ ଅଛି। ଆର୍ ଗାନ୍ଧୀ ଚୌକ ପୁରା ସାମ୍ନା ସାମ୍ନା ଦେଖିପାରୁଥିବେ ଆମର ଇଣ୍ଡିଆନ ଫ୍ଲାଗ କେତେଟା ଗୋଟେ ଲାଗିଛି ଯେ। ଚାଲ ମାମୁଁ କହ ଟିକେ କେନ୍ତା ଲାଗୁଛେ ଯେ?
ବହୁତ ଭଲ ଲାଗୁଛି।
ମାମୁଁ ତ ଖାଲି କିନ୍ଦରୁଛନ୍।
ବହୁତ ଭଲ ଲାଗୁଛି।
ମଜା ଲାଗୁଛେ ତ?
ହଁ, ବହୁତ ମଜା ଲାଗୁଛି।
ବରଗଡ଼ରେ ବୁଲବାର ଜାଗା ନାଇଁ ମିଲୁଥେ, ଇହାଦେ ତ ବୁଲବାର ଜାଗା ମାନେ ବି ବନି ବସଲାନ।
ଜାଗା ହେଲାନ, ବହୁତ ଗେଟ୍ ବନଲାନ।
ହଁ, ଆପଣମାନଙ୍କୁ ବି କହିବାର କେ ଚାହିଁବି ଯେ ମାମୁଁ ଯେତେବେଲେ ଆଇଲେ କିନି ବରଗଡ଼ ଏଣ୍ଟ୍ରି କଲେ, ସେତେବେଲେ ଖାଲି ଗେଟ୍ ମାନେ ଦେଖୁଛନ୍, ଏତ୍କିଟେ ଗେଟ୍ ବରଗଡ଼ କେ ଯାଇ କେନକେ ଆସିଯା ବୋଲି ତାମାନେ ନିଜେ କହୁଥିଲେ। ଚାଲ ଆମର ଫେମସ୍ ଧନୁଯାତ୍ରାର ଅଛେ, ଟିକେ ଦେଖିନିଅ ଆମର କଂସ ମହାରାଜ କେ। ଦେଖିପାରୁଛ କେନ୍ତା ବହୁତ ସୁନ୍ଦର ଷ୍ଟାଚୁଟେ ବନା ହେଇଛେ କଂସ ମହାରାଜଙ୍କର, କେନ୍ତା ଲାଗୁଛେ ଦେଖ। ଧନୁଯାତ୍ରା ମହୋତ୍ସବ କେନ୍ତା ବଢ଼ିଆ ସଜା ହେଇକରି ଅଛେ। ଏଇଟା କଂସ ମହାରାଜଙ୍କର ରାଜୁତି, ଯେନ୍ ରାଜ୍ୟ ଶାସନ କରୁଥିଲେ ସେଥିରେ ସାଙ୍ଗେ କରାହେଇଛେ। ଦେଖ କଡ଼ା ଲାଗିଛେ ଭାଇ, ଭଲ ଲାଗୁଛେ ଏଇଟା। ସାଇଡ୍ ଆଡ଼େ ହାତୀ ମାନେ ବନା ହେଇଛେ, ଦେଖ welcome କରୁଛନ୍ ହାତୀ ମାନେ, ମସ୍ତ ଲାଗୁଛେ ପୁରା। ଆମେ ତ ଦେଖଲା, ଆମେ ବରଗଡ଼ ଲୋକ ତ ଦେଖୁଛୁ, ବାକି ମାମୁଁ ଯେନ୍ ଖରିଆର ନି ଆସିଛନ୍, ଆଗରୁ ଯେନ୍ ବରଗଡ଼ ଧନୁଯାତ୍ରା ଦେଖିଛ ତ? ଧନୁଯାତ୍ରା କେନ୍ତା ଲାଗୁଥିଲା ଆଘ?
ଧନୁଯାତ୍ରା ଦେଖିଛେଁ। ଭଲ ଲାଗୁଥିଲା।
ଆଘ କେନ୍ତା ଲାଗୁଥିଲା ଆର୍ ଇହାଦେ କେନ୍ତା ଲାଗୁଛେ?
ଇହାଦେ ତ ବହୁତ ଡେଭଲପ ହେଇଛେ, ଗଭର୍ଣ୍ଣମେଣ୍ଟ ରୁ ସପୋର୍ଟ ରୁ ବହୁତ ଗେଟ୍ ବନଲାନ।
ମାମୁଁ ତ ଖାଲି ଗେଟ୍ ଗନି ଗନି ଅଥା ହେଇଛନ୍, କେନ୍ଟା କେନ୍ ଗେଟ୍ କାଣା ବୋଲିକରି।
ସହର ବି ବହୁତ ଚେଞ୍ଜ ହେଇଗଲାନ।
ଇହାଦେ ଟାଉନ କେ ଚିହ୍ନି ବି ନାଇଁ ହେବାର, ଇହାଦେ ବଡ଼ ଦାଣ୍ଡ ରୋଡ ବନିଛେ ଫେରି କେଡ଼େଟା ଗୁଟେ।
ବଡ଼ ଦାଣ୍ଡ ରୋଡ ଫେର ବନିଗଲାନ।
କେନ୍ତା ମଜା ଲାଗୁଛେ ତ? ମାମୁଁ ତ ଖାଲି ଏନ୍ଜୟ କରିଛନ୍, ଆସିଛନ୍ ବୋଲେ ଆପଣ ମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଖାସ କରି ମାମୁଁ କେ ଧରିକରି ମୁଇଁ ଇ ଲୋକେସନ କେ ଆସିଛେ।
ଡାଇରେକ୍ଟ ପଚରାଲେ ଯେନ୍ ମଜା ଲାଗ୍ସି ନା, ସେଟା ଡାଇରେକ୍ଟ ରିଭିଲଟା ସେଟା କେନ୍ତା ଲାଗ୍ସି ଆପଣମାନେ ଜାନିଛନ୍। ଆଉ ତାମାନେ ବରଗଡ଼ ଛାଡ଼ବାର୍ ବନେ ବରଷ ହେଇଗଲାନ, ଆର୍ ବହୁତ ବରଷ ପରେ ବି ଆସିଛନ୍ ବେଲେ ସେଥିର୍ଲାଗି ପଚରେନୁ ଟିକେ ବୋଲି ସାଙ୍ଗେ ବୁଲେଇ ଆନିଛେଁ ଏଇଟା।
ଚାନ୍ସ ମିଳିଲେ ଆଉ ବରଗଡ଼ରେ ରହମା।
ଫେର୍ ଚାନ୍ସ ମିଲେ ରହମା ବୋଲୁଛନ୍।
ବୁଲି ହୁଏ।
ହେତ୍କି ବରଷ ଯେନ୍ ରହିଛନ୍, କେବେ ବୁଲି ନା ପାରେ ବୋଲୁଛନ୍। ତାପରେ ଆଉ ବହୁତ ଜିନିଷ ହେବାର୍ କେ ଯାଉଛେ ତେଲ। ଚାଲ ଫେର୍ ଇଆଡ଼େ ଯିମା, ଦେଖମା କେନ୍ତା କେନ୍ତା ଆଉ କାଣା କାଣା ଅଛେ ଯେ। ଆଗେ ମୁଇଁ କହୁଥିଲି ଏଇଟା ସେଲ୍ଫି ପଏଣ୍ଟଟେ ବନିଗଲାନ ବୋଲିକରି। ଏଠି ଜଣେ ଆଜ୍ଞାଟେ ବି ଅଛନ୍ ଆଉ ମାମୁଁ ଇଆଡ଼େ ଫଟୋ ଘିଚୁଛନ୍। ମାମୁର ଫଟୋ ମୁଇଁ ନାଇଁ ଘିଚବା, ଲେକିନ୍ ମାମୁଁ ଫଟୋ ଘିଚୁଛନ୍। ଏଇଟା ବହୁତ ବଢ଼ିଆ ଲାଗୁଛେ, ଲୋକେ ସେଲ୍ଫି ହଉଛନ୍, ବହୁତ ମସ୍ତ ଲାଗୁଛେ। ସେଲ୍ଫି ପଏଣ୍ଟ ବି ବନିଛେ, ଏନ୍ତା ନାଇଁ ବନିଥେ। ମାମୁର ଫଟୋ ମୁଁ ନୁହେଁ ଘିଚେ, ଲେକିନ୍ ମାମୁଁ ଅଲଗା ଲୋକର ଫଟୋ ଘିଚିଛନ୍। ସେ ଆଜ୍ଞା ବି ଆସିଲେ, ଆମେ ବୁଲୁଥିଲୁ ବୋଲେ ଦେଖିଲେ, ଆଉ ଫେର୍ ଘିଚ ବୋଲୁଛନ୍। ତେଲ ଇଆଡ଼େ ଆଉ ବି ବହୁତ ଜିନିଷ ଅଛି। ଆମର ଦେଖ ହସ୍ତତନ୍ତ୍ର ଯେନ୍ଟା ମେନ୍ଟେ, ଆମର ହସ୍ତତନ୍ତ୍ର ଲାଗି ଫେମସ୍ ହେ ଯେନ୍ଟା। ଦେଖେନ୍ କେ ବି ଯିମା, ଆର୍ ଆଗକେ ବି ଆଉ ଜିନିଷ ବି ଅଛି, ଚାଲ ହେଟା ବି ଦେଖମା। ଦେଖ ଫଟୋ ସୁଟ୍ ଚାଲିଛେ ଇଆଡ଼େ ମୋବାଇଲରେ କ୍ୟାମେରା ଧରି କରି, ଲେକିନ୍ କ୍ୟାମେରା ଘରେ ଅଛି। ତମଟା କେବେ ଉଠାମା ମାମୁଁ?
ଉଠାମା।
ପହଲା ବୁଲି ହେଇଯିବ ବୋଲ ନାଇଁ କେ?
ପହିଲା ଟିକେ ଏନ୍ଜୟ କରିଦିଅ।
ଆଉ ଚାଲ ଆଗକେ ଯିମା।
ଚାଲ ଚାଲ, ଆସ।
ଏଇଟା ଗୋଟେ ଆମର ହସ୍ତତନ୍ତ୍ରର ଯେନ୍ଟାକି ଖାସ୍ କରି ବରଗଡ଼ ଦ୍ୱାରା ଫେମସ୍ ଏଇଟା ଯେନ୍ ଜିନିଷଟା।
ସମ୍ବଲପୁରୀ।
ସମ୍ବଲପୁରୀ କପଡ଼ା ବୋଲେ ସବାଇ ଜାନିଛନ୍, ଦେଖିପାରୁଥିବେ ଏଇନ ସମ୍ବଲପୁରୀ ବିଟ୍ ବି ବନା ହେଇଛେ। କେନା ଆମର ସମ୍ବଲପୁରୀ କପଡ଼ା ଲାଗି ଫେମସ୍ ହେ। ଆଉ କେନ୍ତା କରି ବନା ହେସି ତ ଜାନିଛନ୍, ଭୁଲିଆ ମାନଙ୍କର ସ୍ପେସିଆଲ ଏଇଟା। ଇଆଡ଼େ ବି ଆମର ଦେଖିପାରୁଥିବେ ଯେନ୍ ଆମର ଗଙ୍ଗାଧର ମେହେର ଆଜ୍ଞା ଯେନ୍ କବି ଥିଲେ, ଏଟା ତ ସଭେ ଜାନିଛନ୍।
ହ୍ୟାଲୋ।
ପୁରା ଦେଶ ବାହାର ସମସ୍ତେ ଜାନିଛନ୍। ଇନୁ ବି ସେ ତାଙ୍କର ସ୍ମୃତିରେ ସେଥିର୍ଲାଗି ବୋଲିକିରି ବି ବନା ହେଇଛେ, ତାଙ୍କର ସ୍ମୃତିର୍ ଲାଗି। ବହୁତ ସୁନ୍ଦର ମୂର୍ତ୍ତିଟେ ବନା ହେଇଛେ। ଦେଖିପାରୁଥିବେ ତାଙ୍କର କିଛି ବହି ମାନେ ଅଛେ ଏରେ ଜାଗାରେ। ମାମୁଁକେ ତ ବହୁତ ଉତ୍ସାହ ଲାଗୁଛେ ଆସିଛନ୍ ବୋଲେ। ଆମେ ବି ଯେତେବେଲେ ପହଲା ଆଇଥିଲୁ ସେତେବେଲେ ଆମକୁ ବି ଭଲ ଲାଗୁଥିଲା।
ନାଇଁ ମିଲେ।
ଦେଖିପାରୁଥିବେ। ତାପରେ ଆଉ ବି ବହୁତ ଜିନିଷ ଅଛେ ତେଲ, ଯେନ୍ଟାକି ଆମର ନୃସିଂହନାଥ ମନ୍ଦିର, ଯେନ୍ଟାକି ଆମର ବରଗଡ଼ ପୁରା ଫେମସ୍ ମନ୍ଦିର ବେଲେ ଚଲେ। ଆମର ବରଗଡ଼ ଫେମସ୍ ମନ୍ଦିର ବେଲେ ଜାଣିଛ, ନରସିଂହ ମହାପ୍ରଭୁଙ୍କର ଯେନ୍ ମନ୍ଦିର ଅଛେ, ଏଇଟା ବରଗଡ଼ କାଣା ଅଲ୍ ଟୋଟାଲ ସମସ୍ତେ ଜାନିଛନ୍। ଆର୍ ମାମୁଁ ବି ଦେଖୁଛନ୍ ଏଟ୍ରେ ଏଟ୍ରେ। ମାମୁନୁ ଟିକେ ରିଭିଲ୍ ଫେର୍ ପଚରାମା। କେବେ ମାମୁଁ ନରସିଂହନାଥ ମନ୍ଦିର ଯାଇଥିଲ?
ହଁ, ଯାଇଛି।
ଦର୍ଶନ କରି?
ଏରିଆର ହିଁ ଏଇଟା।
ତାକର ଏରିଆ ପାଖରେ ବେଲେ ଫେର୍ ବି ପଚରେଇ ଦେବାର ଯେ କାଣା ଅଛି?
ନରସିଂହନାଥ ଆମର ପାଖରେ।
ଯେ କାଣା କହବାର୍ କେ ଚାହବ ଲାଷ୍ଟ କେ?
ଲାଷ୍ଟ କେ ତ କିଛି ନାଇଁ କହେ, ବରଗଡ଼ ବହୁତ ଜିନିଷ ବହୁତ ଡେଭଲପ ହେଇଛେ। ଚାନ୍ସ ମିଳିଲେ ଆଉ ଥରେ ଆସମା ବରଗଡ଼ କେ, ଆର୍ ଆସୁଛେଁ ବରଗଡ଼ କେ।
ମାମୁଁ ତ ଆସୁଛନ୍, ବାକି
4-5 ଥର ବର୍ଷ ହେଲା ନ ଆସୁଛେଁ।
ବାକି ଏରିଆଟା ନାଇଁ ଦେଖିଦେଇ, ଯେନ୍ ଏରିଆଟା ଅଛି।
ଟାଇମ୍ ନାଇଁ ମିଲିଥିର କେବେ।
ଟାଇମ୍ ନାଇଁ ମିଲିଥି ନାଇଁ କେଁ?
ଭଲ ଲାଗଲା, ପୁରୁଣା ସାଙ୍ଗମାନେ ସାଙ୍ଗେ ଭେଟନୁ, ବହୁତ କିଛି।
ଖୁସି ଲାଗୁଛେ।
ଭଲ ଲାଗୁଛେ, ଖୁସି ଲାଗୁଛେ।
ହଁ।
ଆପଣ ମାନେ ବି ଆସୁନ୍ ଟିକେ ବରଗଡ଼ କେ ବୁଲିକିରି ଯିବେ।
ହେ ଜି, ହେ ଜି। ଚାଲ ସାମନା ସାମନି ଦୁଇ ମାମୁଁ ମଞ୍ଜାର ମୁହଁ ବି ଟିକେ ଦେଖିଦିଅ। ଦେଖିପାରୁଥିବେ ମାମୁଁ କେ କେତେ ଡେଙ୍ଗା ହେଇଛନ୍, ମତେ ଉପର ଟେକବାର ପଡୁଛେ। ମାମୁଁ 6 ବରଷର ପରେ ଯେନ୍ ଆଇଛନ୍, କେନ୍ତା ଲାଗଲା ତ ତାକର୍ନୁ ବୁଝଲେ। ଆରୁ ଆମର ଏଇ ଭିଡ଼ିଓଟା ସ୍ପେଶାଲ କରି ଯେନ୍ ମାମୁଁକେ ବୁଲେଇ ଆନିଥିଲି, ସେଟା କେନ୍ତା ଲାଗଲା କହିବେ। ଆଉ ମାମୁଁ ବି ନିଜେ ବି ଏକ୍ସପିରିଏନ୍ସ ଟିକେ କଲେ କି ବରଗଡ଼ରେ ଏନ୍ତା ଜିନିଷ ବି ହେଲାନ ବୋଲିକରି। ଆଉ କାଣା କାଣା ଡେଭଲପ ହେଲେ ଭଲ ଲାଗତା ମାମୁଁ?
ବହୁତ ଜିନିଷ ଡେଭଲପ ହେଇଛେ ଆର୍ ହେବା, ବରଗଡ଼ରେ ବହୁତ ଜିନିଷ ହେବା। ଭଲ ଲାଗୁଛେ ବରଗଡ଼ ମନ୍ଦିର ମାନେ।
ଲାଷ୍ଟ କେ କାଣା କହବ?
ଲାଷ୍ଟ କେ ତ କିଛି ନାଇଁ କହେ, ବାକି ସଜେଷ୍ଟ କରୁନ୍ ଏ ଜାଗା କେ ଆସବେ, ବରଗଡ଼ କେ ବୁଲବେ।
ଆଜି ଆଉ କାଣା କରିପାରେ, ଆସବେ ବୁଲବେ, ବୁଲବାର ଜାଗା ଯେନ୍ ନାଇଁ ଥାଇ ବୁଲବାର ଜାଗା ମିଲିଗଲା ନ। ତ
ଖାସ କରି ଧନୁଯାତ୍ରା ଏଇଟା ଯେନ୍ ଅଛେ।
ଇଏ ଦେ ପାଖେ ହିଁ ଅଛି, ଆମେ ଦେଖି
ଖାସ କରି ଧନୁଯାତ୍ରାରେ ଆସବେ।
ଧନୁଯାତ୍ରା ତ ଆମର ମେନ୍ ପର୍ବ ଏ। ଭିଡ଼ିଓ କେନ୍ତା ଲାଗଲା କହେବ। ମାମୁଁ କେ ତ ଭଲ ଲାଗୁଛେ, ଉଷ ଦଉଛନ୍, ଘେ ଘେ ଭାବୁଛନ୍ ଘେ ମୁଇଁ ବରଗଡ଼େ କାଁ କରି ନାଇଁ ରହିଲି ବୋଲିକରି ଭାବୁଛନ୍, ଟିକେ ଚିନ୍ତା ଟିକେ କରୁଛନ୍। ଆମେ ବି ତାକର ଏରିଆ ଯିମା, ଆମେ ବି ଯିମା, ଏକ୍ସପିରିଏନ୍ସ କର୍ମା, କେନ୍ତା କେନ୍ତା କାଣା ଦେଖବାର୍ କେ ମିଲୁଛେ। କେନକେ କେନକେ ଗଲେ ଭଲ ହେତା ମାମୁଁ? ତୁମର ଖରିଆର ନିକେ ଗଲେ?
ଖରିଆର ଝରିଆଲ ଅଛେ, ତିଖାଲି ଡ୍ୟାମ୍।
ବହୁତ ଜିନିଷ ଅଛି ନାଇଁ କେଁ?
ନରସିଂହନାଥ ହରିଶଙ୍କର ଅଛି।
ମାମୁଁ ଜନ ମାମୁଁ ସାହେବ ବି ଉଡ଼ି ଦେମି ହେଲା, ଆପଣ ମାନଙ୍କୁ ବି ଦେଖାମି, ଆପଣ ମାନେ କଣ୍ଟିନ୍ୟୁ ଥିବେ ହେଲା, ସବୁ ଜିନିଷ ଦେଖାମା।
ତ ଏଇ ଭିଡ଼ିଓ କେନ୍ତା ଲାଗଲା ଜରୁର ଆମର କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ ଟିକେ ବି ଭଲ ଲାଗଲା ଭିଡ଼ିଓ କେ ଲାଇକ୍ କରିଦେବେ, ଭିଡ଼ିଓ କେ ବହୁତ ମାତ୍ରାରେ ସେୟାର କରିଦେବେ।
ସେୟାର କରବେ, ଭଞ୍ଜାକେ ବି ପୁରା ସପୋର୍ଟ କରବେ।
ମାମୁଁ ବି ତ ସେୟାର କରବେ। Thank you, thank you. ମାମୁଁ ତ ଏନ୍ତେ ସପୋର୍ଟ କରୁଛନ୍, ବାକି ନାଇଁ ଯେନ୍ତେ ମୋର ଚ୍ୟାନେଲଟେ ଅଛେ ବୋଲିକରି ଏଇଟା ଡାଇରେକ୍ଟ ଭିଡ଼ିଓ ବନେଇଛୁ।
ଭଲ ଲାଗଲା, ବହୁତ ଭଲ ଲାଗଲା। ଚ୍ୟାନେଲଟେ ରଖିଛ ଆଉ ଚାଲିଛେ।
ମୋର 6 ବର୍ଷର ମେହନତ ହେ, ଯୁଡ଼େ ଚ୍ୟାନେଲ ହେ ଗଲାନ, ଏଇଟା କେନ୍ତା କରି ଥରିଛି ବଡ଼ କଥାଟିଏ। ଛାଡ଼, ଚାଲ। ଭିଡ଼ିଓ ଯଦି ଭଲ ଲାଗିଛି ହେଲେ ଭିଡ଼ିଓକେ ଲାଇକ୍ କରିଦିଅ, ଭିଡ଼ିଓକେ ସେୟାର କରିଦିଅ, କମେଣ୍ଟ ସେକ୍ସନରେ ଲେଖିଦେବ ଜାଣା ବି ପସନ୍ଦ ଲାଗଲା, ଯେ କୋଶଲ ଲେଖିଦେବ।
ଜୟ କୋଶଲ।
ଓକେ, ଆଉ ଧନୁଯାତ୍ରା ସ୍ପେଶିଆଲ ଲେଖିଦେବ ହେଲା। ଚାଲ ଟାଟା, ଫେର୍ ନେକ୍ସଟ ଭିଡ଼ିଓରେ ମିଲମା, ମାମୁର ସାଙ୍ଗେ ଭେଟ ଫେର ହେମା ହେଲା।